ଆତ୍ମନିରୀକ୍ଷଣ କରି ଦୁର୍ବଳତାଗୁଡ଼ିକୁ ଦୂର କରନ୍ତୁ। ବୁଦ୍ଧିମତ୍ତା, ଚତୁରତା, ତତ୍ପରତା, ମଧୁରତା ଓ ପରିଶ୍ରମଶୀଳତା ସାହାଯ୍ୟରେ ମନୁଷ୍ୟ ଉନ୍ନତି ଦିଗରେ ଅଗ୍ରସର ହୋଇଥାଏ। ଏହି ଗୁଣ ଯାହା ମଧ୍ୟରେ ନଥିବ, ସେ ସୁଖ ସାଧନ ଉପାର୍ଜନ କରିବାରେ ଅଧିକ ସଫଳ ହୋଇପାରିବ ନାହିଁ। ମୂର୍ଖ, ମନ୍ଦବୁଦ୍ଧି, ଦୁର୍ଗୁଣୀ, ଅଳସୁଆ, ପ୍ରମାଦୀ ଓ କର୍କଶ ସ୍ୱଭାବର ଲୋକଙ୍କ ମହତ୍ତ୍ୱାକାଂକ୍ଷା ସାଧାରଣତଃ ଅସଫଳ ହୋଇଥାଏ। ଏହି ଦୁର୍ଗୁଣଗୁଡ଼ିକରୁ ମୁକ୍ତ ରହି ଉନ୍ନତିଶୀଳ ସ୍ୱଭାବ ନିର୍ମାଣ କରିବା ମନୁଷ୍ୟର ନିଜ ହାତର କଥା। ସେ ଚାହିଁଲେ ଅଭ୍ୟାସ, ବିଚାରଶକ୍ତି ଓ ଆତ୍ମନିର୍ମାଣ ସାହାଯ୍ୟରେ ନିଜକୁ ନିଜେ ସୁଧାରିପାରେ ଏବଂ ଉନ୍ନତିଶୀଳ ହେବାର ଅନେକ ମାର୍ଗ ପରିଷ୍କାର କରିପାରେ। ଅନେକ ପ୍ରଗତିଶୀଳ ଲୋକ ଏହି ମାର୍ଗ ଅବଲମ୍ବନ କରିଛନ୍ତି। ସେମାନେ ନିଜ ସ୍ୱଭାବର ଦୁର୍ବଳତାଗୁଡ଼ିକୁ ଗୋଟି ଗୋଟି କରି ପରଖିଛନ୍ତି ଏବଂ ବାଛି ବାଛି ବାହାର କରିଛନ୍ତି। ଅବଶ୍ୟ ଏହି କାର୍ଯ୍ୟ ବହୁତ କଠିନ। ଆତ୍ମନିରୀକ୍ଷଣ କରିବା ଓ ନିଜର ଦୁର୍ବଳତାଗୁଡ଼ିକୁ ନିଜେ ବୁଝିପାରିବା ଏବଂ ସେଗୁଡ଼ିକ ସହିତ ଲଢ଼ିବା ପାଇଁ ତତ୍ପର ହୋଇଯିବାର କ୍ଷମତା ସମସ୍ତଙ୍କର ନଥାଏ। ମନସ୍ୱୀ ଓ ସାହସୀ ଲୋକେ ହିଁ ଏସବୁ କରିପାରନ୍ତି। ବାକି ଲୋକେ ତ ନିଜର ଦୁର୍ବଳତାଗୁଡ଼ିକୁ ବୁଝିପାରନ୍ତି ନାହିଁ। କିଏ ବୁଝେଇଲେ ତାକୁ ଦ୍ୱେଷୀ ଓ ଶତ୍ରୁ ମନେ କରନ୍ତି ଏବଂ ଲଢ଼ିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ନିଜର ଦୁର୍ବଳତାଗୁଡ଼ିକ କାରଣରୁ ମିଳୁଥିବା ଅସଫଳତାକୁ ସେମାନେ ଅନ୍ୟ ମୁଣ୍ଡରେ ଲଦି ଦେଇ ସ୍ୱୟଂ ନିର୍ଦ୍ଦୋଷ ହେବା ଚାହିଁଥାନ୍ତି। ଅଖଣ୍ଡ ଜ୍ୟୋତି, ମାର୍ଚ୍ଚ 1960।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।